ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ବସ୍ରେ ବସିଯାଇଛି ଆଉ ଆମେ ଏବେ ରେଡ଼ି ଅଛୁ ଯିବା ପାଇଁ କଲେଜ। ବାଲିଯାତ୍ରା ପଡ଼ିଆ। ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ ପ୍ରୋଗ୍ରାମଟା ଆମର କଲେଜ ୱାଇଜ୍ ହେଉଥିଲା, ତ ସେଇଟା ଆମେ ଏବେ ମାନେ କରୁଛୁ ବାଲିଯାତ୍ରା ପଡ଼ିଆରେ। ସବୁ କଲେଜର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନେ ଆସିକି ତାଙ୍କର ପରଫର୍ମାନ୍ସ କରିବେ ଆଉ ଆମେ ଟିକେ ଯାଉଛୁ କଲେଜରୁ, ଯେହେତୁ 600 ପିଲାମାନଙ୍କ ପାଇଁ ଆଜି ହେଇଥିଲା, ତ ଆମେ ଯାଉଛୁ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି କେମିତି କ'ଣ ରହିଲା। ତ ଆରେ, ମୁଁ ତ ଏଇ ଚକ୍କରରେ welcome କରିବା ଭୁଲିଗଲି। ସୋ ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel Our Five Stars। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ ମଧ୍ୟ କରିବେ ଆଉ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଆଜି ମାନେ ଏନ୍ଜୟ ହେବାର ଅଛି, ଏନ୍ଜୟମେଣ୍ଟ ଫନି ହେବାର ଅଛି। ତ ମୁଁ ବସ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ବସି ପଡ଼ିଛି, କାଳେ ଆଉ ଜାଗା ନ ମିଳିବ ବୋଲି। ତ ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ହେଉଛି। +2 ପରେ ମାନେ କଟକ ତ ମାନେ କଟକକୁ ତ କେବେ ବି ଭୁଲି ହେବନି। ତ +2 ଟାଇମ୍ରେ ଆମେ ବହୁତ ସାରା ମଜା କରିଥିଲୁ, ମସ୍ତି କରିଥିଲୁ। ମୁଁ ଯେତେବେଳେ ହଷ୍ଟେଲ୍ ଲାଇଫ୍ ମୋର ଥିଲା ଶୈଳବାଳା କଲେଜରେ। ତ ଏବେ ସେମିତି ନାହିଁ, ମୁଁ କଟକ ବି ଯାଉଛି, ବହୁତ ସାରା ମଜା ବି ମାନେ କଟକ ଯେମିତି ଯିବା କଥା ଯାଉଛି, ବଟ୍ କଲେଜ ତରଫରୁ ପୁଣି ସାଙ୍ଗମାନଙ୍କ ସହିତ ପୁଣି ବସ୍ରେ ସେମିତି ଯିବାର ମୌକା ତ କେବେ ମିଳିନି। ତ ଆଜି ଯାଉଛି, ବହୁତ ଖୁସି ଲାଗୁଛି। ଆଉ ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୋ ଏକ୍ସପ୍ରେସନ୍ରୁ। ତ ଗଲାବେଳେ ବହୁତ ସାରା ଜିନିଷ ଦେଖି ବହୁତ ସାରା ମାନେ ମନେ ପଡ଼ିଯାଉଥାଏ କଟକ କଥା, ଆମେ ଏମିତି ବୁଲୁଥିଲୁ, ସେମିତି ବୁଲୁଥିଲୁ। ଏବେ ବି ଯାଉଛି, ବଟ୍ ସେ ଫ୍ରେଣ୍ଡସ୍, ସେ ସ୍ମୃତି ତ ନାହିଁ। ତ ଆଜି ବହୁତ ମାନେ ସାଙ୍ଗମାନେ ମେଳ ଯାଇ ମନେ ପଡ଼ିଗଲା ପୁରୁଣା ଦିନର କଥା, କେତେ ସାରା ମଜାମସ୍ତି। ତ ଜୀବନରେ ଯାହା ବି ଅଛି, ଯାହା ବି ଆମେ ଅଛି ଆମ ପାଖରେ, ଆମେ ତା ପାଇଁ ଗ୍ରେଟଫୁଲ୍ ହେବା ଉଚିତ। ତ ସୋ ବହୁତ ସାରା ମାନେ ଏମିତି କିଛି ମେମୋରେବଲ୍ ମୋମେଣ୍ଟ ଅଛି ଯାହାକୁ ଆମେ ଭୁଲି ପାରିବାନି କେବେ ବି। ତ ଏଥି ଭିତରେ ଏସବୁ ଗପିଲା ଭିତରେ ଆମେ ପହଞ୍ଚି ଯାଇଛୁ। ମୁଁ ମୋର ବ୍ରେକଫାଷ୍ଟ ଥାଳି ନେଇ ଆସିଛି, ବରା, ଅଣ୍ଡା ସିଝା, ଉପମା, ଯାହା ବି ଆପଣ ଦେଖୁ।
ଗୋଟେ ପଟେ ବସିବେ, ଛାତ୍ରୀମାନେ ଗୋଟେ ପଟେ ବସିବେ। କୌଣସି ଛାତ୍ରଛାତ୍ରୀ ୱାଟର ବୋଟଲ ନେଇକିରି ମିଟିଂ ଜାଗାକୁ ଯାଇପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ପାଣି ପିଇ ସାରିକି ଡଷ୍ଟବିନରେ ୱାଟର ବୋଟଲ।
ଫ୍ରେଣ୍ଡସ୍, ତ ମୁଁ ସେଇ କାର୍ଯ୍ୟକ୍ରମରୁ ଆସିଲି, 5ଟା ହେବ ମୁଁ ଘରେ ପହଞ୍ଚିଗଲି। ତାପରେ ଟିକେ ଫ୍ରେଶ୍ ହେଲି, ତାପରେ ଟିକେ ମାନେ ଟାୟାର୍ଡ଼ ହେଇଯାଇଥିଲି, ସୋ ଟିକେ ଶୋଇପଡ଼ିଥିଲି। ତ ଯେହେତୁ ଖାଇବା ହେଇଗଲା, ତ ମୋ ବୋଉ ଡାକିଲେ ଖାଇବା ପାଇଁ, ଆଉ ମୁଁ ଏବେ ଖାଇବି। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲା ଆଜି ବହୁତ। ଆପଣ ତ ଦେଖିବେ ଭିଡ଼ିଓରେ ବହୁତ ସାରା ପିଲା ଥିଲେ, କେତେ ମାନେ କଟକ ଡିଷ୍ଟ୍ରିକ୍ଟର ଯେତିକ ବି ସବୁ କଲେଜ ଅଛି, ସବୁ କଲେଜର ପିଲା ସବୁ ଆସିଥିଲେ। ଆଉ ବହୁତ ସାରା ମଜାମସ୍ତି ବି ହେଲା। ଭିକେ ପାଣ୍ଡିଆନ ସାର୍ଙ୍କୁ ବି ମୁଁ ଦେଖିନଥିଲି। ଥରେ ପାଣ୍ଡିଆନ ସାର୍ଙ୍କ ମାନେ ଦେଖା ହେବା ପାଇଁ ବାଲିଯାତ୍ରା ଆସିଥିଲେ ସମସ୍ତେ କଲେଜ ତରଫରୁ, ବଟ୍ ମୁଁ ଆସିପାରିନଥିଲି। କିନ୍ତୁ ଆଜି ମୋର ଦୁଇଟା ଯାକ ସ୍ୱପ୍ନ ପୂରଣ ହେଇଗଲା। ଗୋଟେ ଭିକେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା, ଆଉ ଗୋଟେ ନୂଆ ଓ ଡିଜିଟାଲ୍ ଫେଷ୍ଟରେ ପାର୍ଟିସିପେଟ୍ କରିବା। ତ ଆଜିର ଦିନଟା ବହୁତ ସେ ବଢ଼ିଆ ଥିଲା ଆଣ୍ଡ ବହୁତ ମେମୋରେବଲ୍ ହେଇ ରହିବ। କଲେଜ ଲାଇଫ୍ ତ ଆଉ କିଛି ଦିନ ଭିତରେ ସରିଯିବ। ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା, ବହୁତ ହି। ଆଉ ହଁ, ମୁଁ ବ୍ରେକଫାଷ୍ଟ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଛି, ଲଞ୍ଚ ଭିଡ଼ିଓଟା ଦେଖେଇ ପାରିଲିନି, କାରଣ ମୋବାଇଲ କାଢ଼ିବାକୁ ବି ଟାଇମ୍ ନଥିଲା। ଏତେ ଗହଳି ଥିଲା, ନିଜ ପ୍ଲେଟ୍ ଧରିକି କେମିତି ଖାଇବ ଭଲସେ ସେଇଟା ଚିନ୍ତା ଥିଲା, ଆଉ ମୋବାଇଲ କେତେବେଳେ କାଢ଼ିବ, ତ ସେଥିପାଇଁ ମୁଁ କାଢ଼ି ପାରିଲିନି। ବହୁତ ସାରା ଆଇଟମ୍ ହେଇଥିଲା, ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ହେଇଥିଲା। ରାଇସ୍ ହେଇଥିଲା, ଡାଲ ଫ୍ରାଏ ହେଇଥିଲା, ମିକ୍ସ ଗୋଟେ ତରକାରୀ ହେଇଥିଲା, ଦେନ୍ ଫିଙ୍ଗର ଚିପ୍ସ, ତାପରେ ଆମର ନନଭେଜ୍ ସବୁ ହେଇଥିଲା, ଯେମିତିକି ଆମର ମାଛ, ଚିକେନ୍, ତାପରେ ଭେଜ୍ ବି ପନିର ବି ହେଇଥିଲା, କିନ୍ତୁ ମୁଁ ସବୁ ଯାକ ନେଇ ଆସିଥିଲି। ଆଉ ମିଠା ବି ହେଇଥିଲା। ଦେନ୍ ଆମର ଗୋଟେ ପୁରୀ ହେଇଥିଲା, ଯେଉଁ ରୁଟି ଆଉ ପୁରୀ ଦୁଇଟା ଯାକ ହେଇଥିଲା। ତ ଏମିତି ସବୁ ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଏତେ ସାରା ପିଲାମାନଙ୍କ ପାଇଁ ତାଙ୍କ ଯେଉଁ ରେସ୍ପେକ୍ଟିଭ୍ ଟିଚର୍ ଆଉ ବାକି ଯେତେକ ସବୁ ପିଲା ହେଇଥିଲେ, ଯେତେ ଲୋକ ହେଇଥିଲେ, ବହୁତ ସାରା ମାନେ ବଢ଼ିଆ ସେ ଆୟୋଜନ ହେଇଥିଲା। କେହି ବି ଏକ୍ସପେକ୍ଟ ମୁଁ କରିନଥିଲି କି ଏତେ ବଢ଼ିଆ ସେ ଖାଇବା ହେବ ବୋଲି। ତ ବହୁତ ହି ଆଜି ବଢ଼ିଆ ଲାଗିଲା। ତ ଆଶା କରୁଛି ନବୀନ ବାବୁଙ୍କୁ ଯେଉଁ ସ୍ୱପ୍ନ ଦେଖିଛନ୍ତି ନୂଆ ଓଡ଼ିଶା, ତ ସେଇଟା କେମିତି ସଫଳ ହେଉ। ସେ ଯେଉଁ ତାଙ୍କର ଯେଉଁ ଡେଡିକେସନ୍, ତାଙ୍କ ଡିଟର୍ମିନେସନ୍, ତାଙ୍କ ହାର୍ଡ଼ୱାର୍କ ଓଡ଼ିଶା ପାଇଁ, ତ ସେ ସେଇଟା ଦେଖେଇଛନ୍ତି। ଆମେ କେବଳ ସେ ତ ସ୍ୱପ୍ନ ଦେଖିଛନ୍ତି, ଆମେ ତାଙ୍କୁ ମିଶିକି ସହଯୋଗ କଲେ ତାଙ୍କ ସ୍ୱପ୍ନଟା ପୂରଣ ହେବ। ତ ଆଜିର ମାନେ ଭ୍ଲଗ୍ରୁ ମୁଁ ଏଇଆ ଶିଖିଲି। ଆଉ ଆପଣମାନଙ୍କୁ ଭ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଦେଖିଦିଅନ୍ତୁ ମୁଁ କ'ଣ କ'ଣ ଖାଉଛି ଏବେ। ମୁଁ ପରଟା ଆଉ ଛେନା ଖାଉଛି। ମୁଁ ଆଜି ବହୁତ ସାରା ଖାଇ ଦେଇଛି, ତ କେବଳ ଗୋଟେ ପରଟା ଖାଇବି। ତ ମୁଁ ଟିକେ ହାଲକା ଖାଦ୍ୟ ଖାଇବି, ଯେହେତୁ ଖାଲି ପେଟରେ ଶୋଇବା କଥା ନୁହେଁ। ତ ମୁଁ ଗୋଟେ ରୁଟି ଖାଇବି, ଗୋଟେ ପରଟା ଖାଇବି ଆଉ ଟିକେ ଛେନା ଖାଇବି। ତ ଆଉ ବାକି ଯେଉଁ ସବୁ 4-5ଟା ରୁଟି ଦେଖିଲେ, ସିଏ ମୋ ଜେଜେମା ଖାଇବ। ଆପଣମାନେ ମୋତେ ଭାବିବେନି, ସେ ଜେଜେମା ଖାଇବ, ମୁଁ ଗୋଟେ ଖାଇବି। ତ ଆଜିର ବ୍ଲଗ୍ଟି ଏଇଠି ରହୁଛି। ବହୁତ ମୁଁ ଟାୟାର୍ଡ଼ ହେଇଯାଇଛି, ଅଳ୍ପ କିଛି ଭିଡ଼ିଓ ସୁଟ୍ କରିପାରିଲି। I think ବହୁତ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆମେ ପୁରା ମସଗୁଲ ଥିଲୁ, ପୁରା ନୂଆ ଓଡ଼ିଶା ପୁରା ଧମାକାଦାର ସବୁ ଥିଲା। ତ ମୋ ସାଙ୍ଗମାନେ ଆଜି କେହି ବି ଯାଇନଥିଲେ, ମୁଁ ସମସ୍ତଙ୍କ ଉପରେ ରାଗିଛି। କେହି ବି ମୋ ସାଙ୍ଗମାନେ ଯାଇନଥିଲେ। ମୋର ବି ଆଜି ଯିବାର ନଥିଲା। କେମିତି କ'ଣ ଯାଉ, ମୁଁ ବୋଧେ ଯଦି ଯାଇନଥାନ୍ତି ତାହେଲେ ଆଜିର ଏଇ ସୁନ୍ଦର ମୁହୂର୍ତ୍ତ ଉପଭୋଗ କରିପାରିନଥାନ୍ତି। ତ ଆଜି ଯାଇଛି, thank ଗଡ଼୍, ମୋର ଆଜି ଭାଗ୍ୟଟା ବହୁତ ଭଲ। ତ ଛାଡ଼ନ୍ତୁ, ତ ଏଇଠି ମୋର ବ୍ଲଗ୍ଟି ଶେଷ କରିବି। ଆଶା କରିବି ସମସ୍ତେ ନିଶ୍ଚିନ୍ତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ, କମେଣ୍ଟ ବି କରିବେ। ସେପଟେ ମା ଡାକିଲାଣି ଖାଇବା ପାଇଁ। ଆଉ କେମିତି ଲାଗୁଛି ଭିଡ଼ିଓ ନିଶ୍ଚିନ୍ତ ଭାବେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବଟାକୁ ନିଶ୍ଚିନ୍ତ କରିଦେବେ। ସୋ thank you, Jay Jagannath, good night all, tata.